ମୁଁ ହଁ, ଘରେ ନଥିଲି। ଆକ୍ଚୁଆଲି ମୋର ପାସପୋର୍ଟ ଇଣ୍ଟରଭ୍ୟୁ ଥିଲା। ବାପା ଡାକିଥିଲେ ଅବଶ୍ୟ, କିନ୍ତୁ ଇଣ୍ଟରଭ୍ୟୁରେ ଲେଟ୍ ହେଇଗଲା ବହୁତ। ତାପରେ ମୁଁ ଯେତେବେଳେ ଆସିଲି, ମୁଁ କହିଲି ନାଇଁ, ଆଉ ଘରକୁ ଯିବାନି, ମାନେ କିଛି ଏମିତି ଫିଲିଙ୍ଗ ସହିତ ନାହିଁ। ମୁଁ କହିଲି ଆଜି ଷ୍ଟାଫ୍ ମାନଙ୍କ ସହିତ କରିବା। ତ ଆମର ମୋ ଅଫିସରେ ସବୁଆଡ଼େ ମେସ୍ ଅଛି। ତ ମୁଁ କହିଲି ନାଇଁ, ଆମର ତିଆରି କର, ଆମେ କରିବା ମିଶିକି, ଷ୍ଟାଫ୍ ମାନେ ମିଶିକିରି କରିବା। ଆମେ ଖାଲି ସଦାବେଳେ ନେତା ହେଲେ ହେବ କି? ତ ଏଇ ପ୍ଲାନ୍ରେ ଆମେ ପୁରା ସାଧା, ସେଥିରେ ଆଇଁଷ ଫାଇଁଷ କିଛି ନଥିଲା, ଆଉ ଭଲ କି ପଖାଳଟା ହେଲା। ଆଉ ଫର୍ଚୁନେଟଲି ଧନ୍ୟବାଦ ଓଡ଼ିଆ ଲୋକଙ୍କୁ, ମାନେ ଆଉ ଛୋଟିଆ ଭିଡ଼ିଓଟେ ମୁଁ ଛାଡ଼ିଥିଲି, ବୋଧେ 5 ଲକ୍ଷ ଲୋକ ଦେଖି ସାରିଲେଣି ସେ ଭିଡ଼ିଓକୁ, ଭାଇରାଲ ହେଇଗଲା ପୁରା। ତ ଏଇ ସିମ୍ପ୍ଲିସିଟିଟା ଆମ ଓଡ଼ିଶା ଲୋକ ପସନ୍ଦ କରନ୍ତି, କାହିଁକି ନା ତଳେ ବସି ଏକଦମ ସିମ୍ପଲ୍ କଥା ହେଇ, ମୁଁ ଏଇନେ ଏଇ ଜିନିଷଟା ରାଗିକି କହିଲେ ଲୋକ ଭଲ ଲାଗିବନି, ମୁଁ କିନ୍ତୁ ହସିକି ଯେଉଁ ଜିନିଷଟା କହୁଛି ସେଇଟା ଭାଇରାଲ ହେଉଛି। ଯାହା ଓଡ଼ିଶା ଲୋକଙ୍କ ସିମ୍ପ୍ଲିସିଟି ଅଛି ଆଜି ଯାଏଁ। ଆଉ ପଖାଳଟା ଆମକୁ ଦରକାର। ସେ ମାନେ ଯଦି ଆମେ ଦେଖିବା ତ ନୟାଗଡ଼ର ପୋଟଳ ହେଲେ ନାଇଁ, ଏପଟେ ଲଙ୍କା ଆସିବ ଯଦି ଆମର କେଉଁଝରରୁ, ଚାଉଳ ଆସିଲାଣି ବରଗଡ଼ରୁ, ଆଉ ପଖାଳଟା ଯେତେବେଳେ ସେ ପ୍ଲେଟ୍ଟାକୁ ଦେଖିଦେବ, ସେଥିରେ ସବୁ ଡିଷ୍ଟ୍ରିକ୍ଟରୁ କିଛି ନା କିଛି ଅଛି। ଆଉ କେଉଁଝର ବଡ଼ି ବିନା କି ପଖାଳ?